ये ऊपर ଆମେ ଆସିକି ପହଞ୍ଚିଗଲୁ ଏମିତି ଗୋଟେ ଜାଗା, ଯେଉଁଟାକି ଆପଣମାନେ ବି ସବୁ ଦେଖିଥିବେ ଆଗରୁ, ଫଟୋ ଭିଡ଼ିଓ ଏମିତି ସବୁଥିରେ ଦେଖିଥିବେ। ମୋ କଥା କିଛି ଆପଣମାନଙ୍କୁ ଶୁଭୁଥିବ କି ନା ମୁଁ ଜାଣିନି, କିନ୍ତୁ ଆମେ ଏବେ ଆସିକି ଋଷିକେଶରେ ପହଞ୍ଚି ସାରିଛୁ। ଆଉ ଗୋଟେ କଥା କହିବାକୁ ଗଲେ ଏତେ ଭିଡ଼, ମୁଣ୍ଡ ଖରାପ ଭିଡ଼। ଆଉ ଆମେ ଗଙ୍ଗା ଆରତୀ ଦେଖିବା ପାଇଁ, ମୁଁ କହୁଥିଲି ନା, ଗଙ୍ଗା ଆରତୀ 6ଟାରୁ 7:30 ଯାକେ ହେଉଛି, ତ ଆମେ ସେଇ ଟାର୍ଗେଟରେ ଆସିଥିଲୁ ଭାରି।
ଭାବି ନଥିଲି କି ମାନେ ଗଙ୍ଗା ଆରତୀ ଷ୍ଟାର୍ଟ ହେଇନଥିବ ବୋଲି, କାରଣ ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ। ଫିର୍ ବି ସେଇଦିନ ମୁଁ ବହୁତ ଲକି କି ମାନେ ସେଇଦିନ ଗଙ୍ଗା ଆରତୀ ଷ୍ଟାର୍ଟ ହେଇନଥିଲା ଆଉ ମୋତେ ଦେଖିବା ପାଇଁ ସେଇ ସୁଯୋଗ ମିଳିଲା। ତ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ ନା, ମାନେ ସେମାନେ ରେଡ଼ି କରୁଛନ୍ତି ଗଙ୍ଗା ଆରତୀ, ମାନେ ପ୍ରସ୍ତୁତି କରୁଛନ୍ତି କି ଆରତୀ କେମିତି କ'ଣ ହେବ। ଆଉ ସେଇପଟେ ଗଙ୍ଗା ବହୁଛି ଆଉ ସେପଟେ ରାଫ୍ଟିଂ ବି ଚାଲିଛି, ମାନେ ଲୋକମାନେ ମାନେ ବୋଟିଂ ବି କରୁଛନ୍ତି, ସବୁ କରୁଛନ୍ତି। ତ ଚାଲନ୍ତୁ ଦେଖିବା।
मोक्षदायिने मा गंगा दिव्यै नमः। चरणकमलयोः पुष्पाञ्जलिं समर्पयामि। प्रेम से बोले गंगे मात की। धर्म के अधर्म का प्राणियों में विश्व का नमः पार्वती पतये हर हर महादेव।
ଏଥିପାଇଁ ଭିଡ଼ିଓକୁ ସ୍ପିଡ଼ କରିଦେଲି, କାରଣ ଏହି ଚ୍ୟାନେଲରେ ଆଗରୁ ଗଙ୍ଗା ଆରତୀର ଫୁଲ୍ ଭିଡ଼ିଓ ପଡ଼ିଛି, ତ ମୁଁ ଲେନ୍ଦି ଭିଡ଼ିଓକୁ କରିବା ପାଇଁ ଚାହୁଁନଥିଲି। ତ ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିବା ପାଇଁ ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଉ ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ।
ଘାଟର ତ ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ଲୋକ ଅଛନ୍ତି ଟୋଟାଲ ଚାରିଆଡ଼େ। ଆଉ ସେଇପଟେ ସବୁ ମନ୍ଦିର ଅଛି। ଆମେ ଡିସାଇଡ଼ କଲୁ କି ଋଷିକେଶରେ ଆଉ ରହିବୁନି, ଡାଇରେକ୍ଟ ହରିଦ୍ୱାର ଏଠୁ ପଳେଇବୁ, କାରଣ ହରିଦ୍ୱାର ଏଠୁ 30 କିଲୋମିଟର। ଆଉ ଆମକୁ ଗଲେ ବି କାଲିକି ଦିନଟା ଯାକ ହରିଦ୍ୱାରରେ ରହିବାକୁ ପଡ଼ିବ। ତ ଆଜି ଗୋଟେ ଦିନ ପାଇଁ କାହିଁକି ଆମେ ଏଠେ ରୁମ୍ ଭଡ଼ା ଦେବୁ, ପୁଣି ସକାଳେ ଚେକ୍ ଆଉଟ୍ କରିବୁ, ପୁଣି କାଲିକି ହରିଦ୍ୱାରରେ ପୁଣି ରୁମ୍ ଭଡ଼ା ଦେବୁ? ତ ଆମକୁ ଗୋଟେ ଜାଗାରେ ରୁମ୍ ଭଡ଼ା 2 ଦିନ ପାଇଁ ଦେଇଦେଲେ ସେ ଏମିତିରେ ବି ଲୋରେ ଦେଇଦେବ, ଲୋ କଷ୍ଟରେ ଦେଇଦେବେ। ଆଉ ଆମକୁ ତ ହରିଦ୍ୱାରରୁ ଏଠି 30 କିଲୋମିଟର ହେବ। ଆମ ପାଖରେ ତ ଅଲରେଡ଼ି ବାଇକ୍ ଅଛି, ମାନେ ସ୍କୁଟି ଅଛି।
ତ ଆମେ ଯାଇ ଯାଇପାରିବୁ। 30 କିଲୋମିଟର କେତେ ଘଣ୍ଟାଟେ ଲାଗିବ କି ଅଧଘଣ୍ଟେ ଲାଗିବ, ଯାହା ବି ହଉ, ତ ଆମେ ଯାଇ ଯାଇପାରିବୁ ନା। ତ କାଲିକି ଋଷିକେଶ ବୁଲିବା। ମୋ ସହ ଏମିତି ରହିଥାନ୍ତୁ। ଆଉ ହାଲତ ତ ପୁରା ଖରାପ, ନ କହିଲେ ନ ଚଳେ। ଏତେ ଖରାପ ହାଲତ ଯେ ମାନେ ପାଟି ଘା ହେଇଯାଇଛି ପୁରା, ସବୁ ପୁରା ହାଲତ ଖରାପ। Good morning from Haridwar. ତ କାଲି ରାତିରେ ଆମେ ଆକ୍ଚୁଆଲି ଆସିକି ରହିଯାଇଥିଲୁ ଏଇଠି ହୋଟେଲରେ। ଆମେ ଜାଣିଥିବେ ତ, କାଲି ଋଷିକେଶରେ ଥିଲୁ ଖାଲି ଗଙ୍ଗା ଆଳତି ଦେଖିବା ପାଇଁ, କିନ୍ତୁ ଆଜି ଟୋଟାଲ ଋଷିକେଶ ବୁଲିନୁ। ତ ଆଜି ପୁଣି ହରିଦ୍ୱାରରୁ ଋଷିକେଶ ଯାଉଛୁ। ହରିଦ୍ୱାରରୁ ଋଷିକେଶ ଏଇଠୁ 30 କିଲୋମିଟର ହେବ। ହରିଦ୍ୱାରରୁ ଋଷିକେଶ ପୁଣି ଯାଉଛୁ। ଆଉ ଗଲା ପରେ ସେଠି ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ ବୁଲିବା। ଆଉ ଆମେ ବି ଏଇଟା କ'ଣ କି ହୋଟେଲ ମନ୍, ହୋଟେଲ ମନ୍ରେ ଷ୍ଟେ କରିଥିଲୁ। ଆଉ କାଲି ହେବ ଯଦି ଆମେ ହରିଦ୍ୱାରରୁ ଏଠୁ ପଳେଇବୁ। ଆଉ ବାଇକ୍ ବି ଯେଉଁ ଆଣିଥିଲୁ, ସେଇଟା ଆଜି ତାଙ୍କର ଲାଷ୍ଟ ଡେଟ୍ ଅଛି, ଆଜି ତାଙ୍କୁ ରାତିରେ ଦେବାର ଅଛି। ତ ଆଜି ବାଇକ୍ ଦେଇଦେବା, କାଲିକି ଏଠୁ ସକାଳେ ଆମେ ବି ପଳେଇବା। ଚାଲ ଯିବା ଋଷିକେଶ ପଟି। ସେଠି ସକାଳୁ କିଛି ଖାଇନଥିଲୁ, ଖାଲି ଯାହା ଛତୁଆ ଟିକେ ଖାଇଥିଲୁ। ଆଉ ଫାଷ୍ଟ ମାନେ ଆମେ ଖୋଜି ଖୋଜି ଖାଲି ଅମୁଲର ଆଇସ୍କ୍ରିମ୍ ଖାଉଛୁ, କାରଣ ଏଠି ଅଲଗା କେହି କିଛି ରଖୁନାହାନ୍ତି, ଗୋଟେ କି ଯୋଡ଼େ ଦୋକାନ ଖାଲି ଅମୁଲର ରଖୁଛନ୍ତି। ତ ଅମୁଲର ଆଇସ୍କ୍ରିମ୍ଟେ ଖାଇଦେଉ, ତାପରେ ମିଲ୍ ଖାଇକି ଏକାଥରକେ ଋଷିକେଶ ପାଇଁ ବୁଲିକି ଯିବା। ଆମେ ଆସିକି ପହଞ୍ଚିଗଲୁ ଏମିତି ଗୋଟେ ଜାଗା, ଯେଉଁଟାକି ଆପଣମାନେ ବି ସବୁ ଦେଖିଥିବେ ଆଗରୁ, ଫଟୋ ଭିଡ଼ିଓ ଏମିତି ସବୁଥିରେ ଦେଖିଥିବେ। ଚାଲ ଦେଖାଉଛି ଆପଣମାନଙ୍କୁ। ଚାଲ, ଇଏ ହେଲା ଆମର ଆଶ୍ରମ ଗୋଟେ। ଆଉ ଏଠି ବି ସବୁ କରାହୁଏ, ଇଏ ଆଶ୍ରମ ଗୋଟେ ନା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆମେ ଆସିକି ଏବେ ପହଞ୍ଚିଗଲେ ପରମାର୍ଥ ଆଶ୍ରମ। ଆମେ ସେପଟେ ଆସିଲା ବେଳେ ମୁଁ କହିଦେଲି ନା, ଋଷିକେଶ ଆମେ ଯାଉଛୁ। ଋଷିକେଶର ଫାଷ୍ଟ ଆମେ ଗୋଟେ ପ୍ଲେସ୍ ଆଇଛୁ, ଯେଉଁଟାକି ପରମାର୍ଥ ଆଶ୍ରମ। ଆପଣ ଦେଖିପାରୁଥିବେ, ଏଇଟା ହେଲା ପରମାର୍ଥ ଆଶ୍ରମ। ଆଉ ପରମାର୍ଥ ଆଶ୍ରମ ପାଖରେ ଆମର ଶିବ ବି ଯେଉଁଟା ଧ୍ୟାନମଗ୍ନରେ ଅଛନ୍ତି, ସେଇ ଯେଉଁଟାକି ଆପଣମାନେ 2013ରେ ଯେଉଁ ଫ୍ଲଡ଼୍ ଆସିଥିଲା ଦେଖିପାରୁଥିବେ, ସାଇଡ଼୍ରେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଚାଲୁଥିବ। 2013ରେ ଯେଉଁ ଫ୍ଲଡ଼୍ ଆସିଥିଲା, ସେ ପୁରାପୁରି ଶିବଙ୍କୁ ଗଙ୍ଗା ପୁରା ବୁଡ଼େଇ ଦେଇଥିଲେ ଆଉ ପୁରା ଲୀନ ହୋଇଯାଇଥିଲେ। ତାପରେ ମାନେ ଓଡ଼ିଶାର କିଛି ଶିଳ୍ପୀ ଭାଇମାନେ ଆସିକି ନିର୍ମାଣ କରିଥିଲେ, ଯେଉଁଟାକି ଏବେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ପରମାର୍ଥ ଆଶ୍ରମ ଘାଟରେ ହିଁ ଗଙ୍ଗା ଆଳତୀ ବି ହୁଏ ନା, ଯେଉଁଟାକି ବହୁତ ଭିଡ଼ ହୁଏ ସେଇ ଟାଇମ୍ରେ, ଲୋକମାନଙ୍କ ବହୁତ ଭିଡ଼ ହୁଏ। ପରମାର୍ଥ ଆଶ୍ରମ ଲୋକମାନେ ଏବେ ସ୍ନାନ କରୁଛନ୍ତି, ସବୁ ଗାଧଉଛନ୍ତି। ସେଇ ଜାଗାରେ ହିଁ ଗଙ୍ଗା ଆଳତୀ ହୁଏ ସନ୍ଧ୍ୟାରେ, ସନ୍ଧ୍ୟା 6ରୁ 7 ଭିତରେ। ଆମେ ବି ତାକୁ ଦେଖିବା ଆଜି। ଆଉ ଆମେ କାଲି ଗୋଟେ ଜାଗାକୁ ଯାଇଥିଲୁ, ସେଇଟା ଆର ପଟ ସେଇ ସାଇଡ଼୍ରେ ଯେଉଁଟା ଦେଖିପାରୁଥିବେ, ସେଇ ସାଇଡ଼୍ରେ ଆମେ କାଲି ଥିଲୁ। ସେଠି ବି ଗଙ୍ଗା ଆଳତୀ କାଲି ଦେଖିଲୁ ଆଉ ଆଜି ବି ଏପଟେ। ଆଉ କ'ଣ କହିବି, ମାନେ ଏଇ ଜାଗାଟାକୁ ମୁଁ ବହୁତ ଭିଡ଼ିଓରେ ଦେଖିଛି ଆଗରୁ, ସମସ୍ତେ ଲୋକ ଷ୍ଟାଟସ୍ ଦିଅନ୍ତି ସବୁ।
ଆଜି କେମିତି ଲାଗୁଛି?
ଆଜି ମୁଁ ସେଇ ଜାଗାରେ ଆଜି ଠିଆ ହେଇଛି, ମାନେ ଗୋଟେ କହିବାକୁ ଗଲେ ଗୋଟେ ଅଲଗା ଲେଭେଲ। ଏବେ ବହୁତ ଭୀଷଣ ଖରା ହେଉଛି ନା, ତ ଖରା ଯୋଗୁଁ ଆମେ କୁଆଡ଼େ ବି ବୁଲି ପାରୁନୁ। ତ ଆଉ ଟିକେ ଖରାଟା ଡାଉନ୍ ହୋଇଯାଉ। ଏଠି ସମସ୍ତଙ୍କ ରେଷ୍ଟ ପାଇଁ ବି ବନା ହେଇଛି।
ଯେଉଁଟାକି ସମସ୍ତେ ବସା ଉଠା କରିପାରିବେ, ସବୁ କରିପାରିବେ। ଆଉ ଆମେ ବି ଏଇଠି ରେଷ୍ଟ ନେଇଯିବୁ ଆଉ ଟିକେ ଖରା ଡାଉନ୍ ହେଲା ପରେ ଆଉ କୁଆଡ଼େ ଏଇଠି ଅଛି କ'ଣ ଜାଗା ସବୁ ବୁଲିବା। ଏଇଟା ହେଉଛି ରାମଝୁଲା, ସେଇଟା ଲକ୍ଷ୍ମଣ ଝୁଲା ବୋଧେ, I think. ନାହିଁ, ଏଇଟା ଲକ୍ଷ୍ମଣ ଝୁଲା, ସେଇଟା ରାମଝୁଲା। ତ ସେଇ ଜାଗାକୁ ଆମେ କାଲି ରାମଝୁଲା ପାଖରେ ଥିଲୁ, ଆଉ ଲକ୍ଷ୍ମଣ ଝୁଲା ଆଡ଼େ ବି ଯିବା, କେମିତି କ'ଣ ଅଛି କ'ଣ ନାହିଁ।
ଲକ୍ଷ୍ମଣ ଝୁଲା ଆଣ୍ଡ ରାମ ଝୁଲା। ରାମ ଝୁଲାରେ ଥିଲୁ ଆଜି। ହଁ।
ସେଇଟା କ'ଣ ରାମଝୁଲା?
ଲକ୍ଷ୍ମଣ ଝୁଲା।
ଲକ୍ଷ୍ମଣ ଝୁଲା।
ସେ ରାମ ଝୁଲା।
କାଲି ଥିଲେ।
ଆମେ କାଲି ରାମ ଝୁଲାରେ ଗଙ୍ଗା ଆଳତୀ ଦେଖୁଥିଲେ।
ଆଉ ଲକ୍ଷ୍ମଣ ଝୁଲାରେ ଗଙ୍ଗା ଆଳତୀ ଦେଖିବା।
ଆଜି ଲକ୍ଷ୍ମଣ ଝୁଲାରେ ହଁ।
ତ ଆମେ ଏବେ ଖରା ଯୋଗୁଁ କୁଆଡ଼େ ଯାଇପାରୁନୁ। ଖରାଟା ଟିକେ ଡାଉନ୍ ହଉ, ତାପରେ ଯିବା। ଆଉ ଦେଖିପାରୁଥିବେ ଆମ ମହାଦେବ ସେଇଠି ବସିଛନ୍ତି ତପସ୍ୟାରେ। Traffic jam. ये ऊपर ऊपर स्कूटी तो नहीं जाएगा?
अरे स्कूटी ना चचा, हर की पैड़ी पे चले जाएंगे उड़न में।
समझ में नहीं आता।
अरे हर की पैड़ी पे हरियाणा टप्पू।
हाँ।
ले जाएंगे उड़न में।
समझा। आगे ट्रैफिक लगा हुआ है क्या सर? କାହ୍ନା କୁଆଡ଼େ ଅଛି କେଜାଣି, ମୁଁ ତ ଆଇଲି ନା। ଆମେ କିଛି ହରିଦ୍ୱାରରେ ମାନେ ସେଠୁ ଆସିଲା ପରେ ହରିଦ୍ୱାରରେ କିଛି ମାନେ ଗଙ୍ଗାକୁ ଗଲୁ, ପାଣି ଆଣିଲୁ, ଆଉ ଦୁଇଟା କେଦାରନାଥ ଟେମ୍ପୁଲର ମୂର୍ତ୍ତି ମାନେ ମନ୍ଦିର ଷ୍ଟାଚୁ ଧରନା ଆସିଲୁ। ଆଉ ତାପରେ ଏଠୁ ରୁମ୍କୁ ଯିବୁ। ଆଜି ବାଇକ୍ ଫାଇକ୍ ରହିବାର ଅଛି ତାଙ୍କର, ବାଇକ୍ ବି ଆଜି ଫେରେଇ ଦେବୁ। ମାନେ ବାଇକ୍ ବି ଆଜି ତାଙ୍କର ଫେରିବାର ଅଛି। 10ଟା ଟାଇମ୍ ଅଛି, ଏବେ 8ଟା କେତେ ହେଲାଣି ଟାଇମ୍। ଆଉ ତାପରେ ସେଇଠୁ ହୋଟେଲରେ ରହିଯିବୁ। କାଲି ସକାଳେ ଦେଖିବା, କାଲି ସକାଳୁ ଦିଲ୍ଲୀ ପାଇଁ ବାହାରିବା, ଦିଲ୍ଲୀ ପଳେଇବୁ। ତାପରେ ଦେଖିବା ଦିଲ୍ଲୀରେ ଆଉ ବୁଲାବୁଲି କରିବା। ଆଉ